ପୋଲିସ ଅଧିକାରୀ ଓ ଜଗନ୍ନାଥଙ୍କର ବାଡ଼ଗ୍ରାହୀଙ୍କ ମଧ୍ୟରେ କଥା କଟାକଟି। କିଛି ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ରଥ ପାଖକୁ ଛାଡ଼ି ନଥିଲେ ମହିଳା ପୋଲିସ ଅଧିକାରୀ। କର୍ଡନ ବାହାରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ମହିଳା ପୋଲିସ ଅଧିକାରୀ କହିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ମହିଳା ପୋଲିସ ଅଧିକାରୀଙ୍କୁ ଶୁଣାଇଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଥିଲେ ଯେ ଆଇପିଏସ୍ ବୋଲି ବେଶୀ ବାହାଦୁରୀ ଆଉ ଦେଖାଅ ନାହିଁ, ଚିହ୍ନିଛୁ ମତେ ବୋଲି କହି ଧମକାଇଥିଲେ ଜଗୁନି। ବେଶ କିଛି ସମୟ ଧରି ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ନୃତ୍ୟଶିଳ୍ପୀଙ୍କୁ ଅନୁମତି ଦେଇଥିଲା ପୋଲିସ। ତେବେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ଏଭଳି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି।
ହଁ, ସେଇଆ କର୍ଡନ ଭିତରେ, କର୍ଡନ ଭିତରେ, ହଁ, ସେଇଆ କର୍ଡନ ଭିତରେ, କର୍ଡନ ଭିତରେ ଆମେ ତାଙ୍କୁ କର୍ଡନ ବାହାରକୁ ଯିବା ପାଇଁ କହୁଛୁ, ଅଲଗା ତ କିଛି କହୁନୁ।
ନାଚ ଗୀତ କିଛି ନାହିଁ।
କର୍ଡନ ବାହାରକୁ ଯିବା ପାଇଁ ଆମେ କହୁଛୁ ସାର୍, ଅଧିକ କିଛି ନାହିଁ। ଆମେ ଆମ କାମ କଲୁ କର୍ଡନ ଭିତରେ।
ଆରେ, ବେଶୀ ବାହାଦୁର ଦେଖୁଛୁ ନା? ଆଇପିଏସ୍ କୁ ଭାବୁଛୁ ଚିହ୍ନିଛୁ ମତେ?
ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ବିଜୟ ରାଲି ସମାବେଶ କରିବା ସହିତ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଦୁଇ ଭାଇ ଉଦ୍ଧବ ଠାକରେ ଓ ରାଜ ଠାକରେ। ଦୀର୍ଘ 20 ବର୍ଷ ପରେ ଦୁଇ ଭାଇଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦୁଇ ଭାଇ ଟାର୍ଗେଟ କରିବା ସହିତ ଆଗକୁ ଥିବା ସମସ୍ତ ନିର୍ବାଚନ ଏକାଠି ଲଢ଼ିବେ ବୋଲି କହିଛନ୍ତି। ଆଉ ସେପଟେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ଦୁଇ ଭାଇ ମରାଠୀ ଭାଷା ପାଇଁ ନୁହେଁ ବରଂ କ୍ଷମତା ଲୋଭ ପାଇଁ ମିଶିଛନ୍ତି।
ପୁଣି ହଲଚଲ ହେବାକୁ ଯାଉଛି ମହାରାଷ୍ଟ୍ର ରାଜନୀତି। ଦୀର୍ଘ 20 ବର୍ଷ ପରେ ଗୋଟିଏ ମଞ୍ଚରେ ଦୁଇ ଭାଇ ରାଗରୁଷା ଭୁଲି ଏକାଠି ହେଲେ ଠାକରେ ବ୍ରଦର୍ସ। ଯାହା କେବେ ଭାବିନଥିଲେ ତାହା ଦେଖିବାକୁ ମିଳିଲା। ମନ ମିଶିଲା, ହୃଦୟ ବି ମିଶିଲା। ଦୀର୍ଘ 20 ବର୍ଷ ପରେ ଗୋଟିଏ ମଞ୍ଚରେ ଏକାଠି ନଜର ଆସିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ମରାଠୀ ଭାଷାକୁ ନେଇ ଲଢ଼େଇ କରିବାକୁ ସବୁ ରାଗରୁଷା ଭୁଲି ଏକାଠି ହୋଇଛନ୍ତି ଦୁଇ ଭାଇ। ମହାରାଷ୍ଟ୍ରରେ ଭାଷା ବିବାଦ ପରେ ଏକ ରାଲି ବାହାର କରାଯାଇଥିଲା, ଆଉ ସେଠାରେ ଦେଖିବାକୁ ମିଳିଥିଲା ଦୁଇ ଭାଇଙ୍କୁ। ଏହି ଅବସରରେ ଉଦ୍ଧବ କହିଛନ୍ତି, ଭାଷା ପାଇଁ ଲଢ଼ିବା ଯଦି ଗୁଣ୍ଡାଗିରି, ତେବେ ଆମେ ହେଉଛୁ ଗୁଣ୍ଡା। ସେହିପରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଉଦ୍ଧବ ଓ ରାଜ।
देखिए, हमारी भावना तो बहुत ही मीठी है। हमारे लिए ये त्योहार है, महाराष्ट्र के लिए त्योहार है कि ठाकरे परिवार के दो प्रमुख नेता जो राजनीति के कारण अलग हो गए थे, वो 20 साल के बाद एक मंच साझा कर रहे हैं। ये हमारी सबकी इच्छा रही हमेशा कि सब एक साथ आकर जो महाराष्ट्र के दुश्मन है, मराठी मानुष के दुश्मन है, उनके खिलाफ ताकत से हमको लड़ाई करनी चाहिए।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ 20 ବର୍ଷ ପରେ ଗୋଟିଏ ମଞ୍ଚରେ ରାଜ ଠାକରେ ଓ ଉଦ୍ଧବ ଠାକରେଙ୍କୁ ଦେଖିବାକୁ ମିଳିଛି। 2026 ଆରମ୍ଭରେ ମହାରାଷ୍ଟ୍ର ନଗର ନିଗମ ନିର୍ବାଚନ ହେବାକୁ ଯାଉଛି। ଉଦ୍ଧବ ଠାକରେ କହିଛନ୍ତି, ଆମେ ଦୁଇ ଭାଇ ସବୁ ପଛ କଥା ଭୁଲି ଏକ ହୋଇଛୁ। ଆଗକୁ କେବଳ ମହାରାଷ୍ଟ୍ର ନଗର ନିଗମ ନିର୍ବାଚନ ନୁହେଁ, ଏକାଠି ସବୁ ନିର୍ବାଚନ ଲଢ଼ିବୁ ବୋଲି ସ୍ପଷ୍ଟ କରିଛନ୍ତି, ଯାହା ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼ ଆଣିବା ସହ ହଲଚଲ ସୃଷ୍ଟି କରିଛି।
ठाकरे, राज ठाकरे आज एक सम्मेलन में एक साथ आए हैं, मेळावे में एक साथ आए हैं और उन्होंने मराठी भाषा सख्ती से नहीं होनी चाहिए, इस मुद्दे को लेकर दोनों भाई ने हंगामा किया। लेकिन दो भाई एक साथ आने से महाविकास आघाड़ी में फूट हो जाएगी और महाविकास आघाड़ी की शक्ति कम होती हो जाएगी और उद्धव ठाकरे, राज ठाकरे को पॉलिटिकल उतनी सफलता मिलेगी नहीं। लेकिन उसका इतना बिल्कुल कोई ज्यादा हमको प्रॉब्लम होगा नहीं, महायुति का फायदा होगा।
ସେପଟେ ଦୁଇ ଭାଇ ଉଦ୍ଧବ ଓ ରାଜ ଠାକରେଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଫଡନାଭିସ୍। କହିଛନ୍ତି, ଦୁଇ ଭାଇ ମରାଠୀ ଭାଷା ପାଇଁ ନୁହେଁ ବରଂ କ୍ଷମତା ଲୋଭ ପାଇଁ ଏଭଳି କରିଛନ୍ତି। ଏହା ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ଉଭୟଙ୍କୁ ଶେଷ ଥର ପାଇଁ 2005 ମସିହାରେ ଏକ ମଞ୍ଚରେ ଏକାଠି ଦେଖାଯାଇଥିଲା। ଏହାପରେ ସେହି ବର୍ଷ ରାଜ ଠାକରେ ଦଳରୁ ଇସ୍ତଫା ଦେଇଥିଲେ। Bureau report, News 18 Odia.
ନୀଳଗିରି।